ପତ୍ର ବିନା ବୃକ୍ଷଟା ଯେପରି ଦିଶଇ ଶ୍ରୀହୀନ, ଚାନ୍ଦ ବିନା ଗଗନଟା ଯେପରି ଦିଶଇ ମଳିନ, ଠିକ ସେହିପରି ଏହି ରାଜା ନୀଳଧ୍ୱଜ ତାର ସର୍ବସ୍ୱ ହରାଇ ସେ ଆଜି ନିଜକୁ ନିସଙ୍ଗ ଜୀବନ ଯାପନ କରିବାକୁ ପଡୁ। ହେ ପ୍ରଭୁ ଅନନ୍ତ ବାସୁଦେବ, ଥିଲା କନ୍ୟା ମୋର ଏକ ହୀର ଭଳି। ନା ନା, କାହିଁକି ମୁଁ ତା କଥା ଭାବୁଛି? ସେଇଭଳି କନ୍ୟା ଅନେକ ଦିନ ଆଗରୁ ମରିଯିବାର ଥିଲା। କେବଳ ତାରି ପାଇଁ ମୁଁ ଆଜି ଏତେ ନିନ୍ଦା ଭାଷଣ ବସୁଛି ମୋହରି ନାମରେ। ନା ନା, ଆ କଥା ଭାବିବା ମୋ ପକ୍ଷେ ଜମା ସମ୍ଭବ ନୁହେଁ। ହେ ପ୍ରଭୁ ନାରାୟଣ, ସଦା ଦୟା ଭାବ ରଖିଥିବ ଏହି ଦୀନହୀନ କିଞ୍ଚନ ପ୍ରତି।
ରାଜା, ରାଜା,
କିଏ?
ଭିକ୍ଷା ମୁଠେ ମିଳିବ ରାଜା?
ଏ ମାହିଷ୍ମତୀ ରାଜ୍ୟରେ ପୁଣି ଭିକ୍ଷାର ସ୍ଥାନ ଆସିଲା କୋଉଠୁ? କିଏ?
ଦିଅ ରାଜା।
କିଏ ତୁମେ?
ମୁଁ ଅନେକ ଦୂରରୁ ଧାଇଁ ଆସିଛି। ଦିଅ ରାଜା, ମୋତେ ଭିକ୍ଷା ମୁଠାଇ ଦିଅ।
ଠିକ ଅଛି, ମାଗ ଭିକ୍ଷୁକ, ତୁମେ ଯାହା ମାଗିବ ଏଇ ରାଜା ନୀଳଧ୍ୱଜ ତୁମକୁ ଅକୁଣ୍ଠିତ ଚିତ୍ତରେ କରିବ ପ୍ରଦାନ।
ଦିଅ ରାଜା, ତୁମ ପତ୍ନୀ ହସ୍ତରେ ଚାଉଳ ମୁଠାଇ ଦିଅ।
ନା, ସେ ଆଶାଟା ତୁମର ଆଶାରେ ହିଁ ରହିଯିବ। ସେଇ ଦାନ ପାଇଁ ମୁଁ ସମ୍ପୂର୍ଣ୍ଣ ନିରୁପାୟ ଭିକ୍ଷୁକ।
ରାଜା,
ମାଗ, ମାଗ ଭିକ୍ଷୁକ, ଏ ଦାନ ପରିବର୍ତ୍ତେ ତୁମେ ଆଉ ଯେଉଁ ଦାନ ମାଗିବ ମୁଁ ତୁମକୁ ଅକୁଣ୍ଠିତ ଚିତ୍ତରେ କରିବି ପ୍ରଦାନ।
ଠିକ ଅଛି ରାଜା, ଦିଅ ରାଜା, ତୁମ କନ୍ୟା ହସ୍ତରେ ପାଣି ମୁନ୍ଦାଇ ଦିଅ।
ନା, ଅସମ୍ଭବ।
ତାହେଲେ ତୁମେ ଜଣେ ବିଧବା, ତୁମ ମୁଖ ଦର୍ଶନ କରିବା ମହାମଙ୍ଗଳ।
ନା, ନା। ଏ ଭିକ୍ଷୁକ, ଯେତେ ଶୀଘ୍ର ପାରୁଛ ମୋ ଆଖି ଆଗରୁ ତୁମେ ଚାଲିଯାଅ, ନଚେତ୍ ମୁଁ ତୁମକୁ ମାରୁ ମାରୁ ଜୀବନରେ ମାରିଦେବି। ହେ ଭଗବାନ!
ରାଜା, ରାଜା, ଏ ହେଉଛି ଆର୍ଯ୍ୟ ବ୍ରତର ପବିତ୍ର ପ୍ରାଙ୍ଗଣ।
ପ୍ରଭୁ,
ଏ ହେଉଛି ଶ୍ରବଣ କୁମାରର ମାଟି।
ପ୍ରଭୁ,
ଏ ହେଉଛି ଦାନବୀର ହରିଶ୍ଚନ୍ଦ୍ରର ମାଟି।
ପ୍ରଭୁ,
ଏ ହେଉଛି ଭକ୍ତ ପ୍ରହ୍ଲାଦର ମାଟି।
ପ୍ରଭୁ,
ରାଜନ, ରାଜନ, ବୃଥାରେ କରୁଛୁ ଗର୍ଜନ।
ପ୍ରଭୁ,
ରାଜନ,
ନ ଜାଣି ନ ଶୁଣି କରିଅଛି ମହା ଅପରାଧ ଠାକୁରେ। କିନ୍ତୁ ଠାକୁରେ, ମୋ ଜୀବନରେ ଯେତେ ସବୁ ଘଟି ଯାଇଛି ସେଥିପାଇଁ ଦାୟୀ କେବଳ ଆପଣ ଠାକୁରେ। କାହିଁକି ନା ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ମୋ ଜୀବନରେ ଯେତେ ଘଟି ଯାଇଛି ଠାକୁରେ, ସେଥିପାଇଁ ଦାୟୀ କେବଳ ଆପଣ। କରି କରାଉ ଥାଉ ତୁହି, ତୋ ବିନୁ ଅନ୍ୟ କେହି ନାହିଁ। ହେ ପ୍ରଭୁ ଅନ୍ତର୍ଯାମୀ ନାରାୟଣ, ମୁଁ କଣ କହିଥିଲି ମୋରି କନ୍ୟାକୁ ଦେବଲୋକରେ ବିବାହ କରିବା ପାଇଁ? ମୁଁ କଣ ମୋ ବୈଧବ୍ୟ ଯନ୍ତ୍ରଣାକୁ ଜାଣି ଶୁଣି ଆପଣେଇ ନେଇଥିଲି ଠାକୁରେ? ମୁଁ କଣ ମୋ ପତ୍ନୀର ଆୟୁଷ ରେଖାରେ ପୂର୍ଣ୍ଣଚ୍ଛେଦ ପକେଇ ଦେଇଥିଲି ଠାକୁରେ? ନାଇଁ ଠାକୁରେ, ନାଇଁ। ସେଥିପାଇଁ ଦାୟୀ କେବଳ ଆପଣ, ସେଥିପାଇଁ ଦାୟୀ କେବଳ ଆପଣ।
ରାଜା, ଗୋଟିଏ କଥା ମନେ ରଖିଥିବ ରାଜା, ଏ ସଂସାର ମଧ୍ୟରେ ଗୋଟିଏ ପୁତ୍ର ତା ପିତୃ ପିତାଙ୍କୁ ଗୋଟିଏ ନର୍କରୁ ଉଦ୍ଧାର କରିଥାଏ,
ଠାକୁରେ, ଠାକୁରେ,
ଆଉ ଗୋଟିଏ ବୋହୂ 79 ନର୍କରୁ ଉଦ୍ଧାର କରିଥାଏ, ଆଉ ଗୋଟିଏ କନ୍ୟା 64 ନର୍କରୁ ଉଦ୍ଧାର କରିଥାଏ।
ପ୍ରଭୁ, ପ୍ରଭୁ,
ବତ୍ସ ରାଜା, ଯଦି ତୋର ମଙ୍ଗଳ ଚାହୁଁ, ଯାଅ ରାଜା, ତୁମ ରାଜକନ୍ୟା ସହକୁ ନେଇ ଆସ ତୁମ୍ଭରେ ନିକଟ।
ପ୍ରଭୁ,
ଦେଖିବ ପୁଣି ଥରେ ହସି ଉଠିବ ତୋର ସୁନାର ସଂସାର।
ପ୍ରଭୁ,
ଯାଅ ରାଜା, ନେଇ ଆସ ରାଜକନ୍ୟା ସହ।
ପ୍ରଭୁ,
ଯାଅ ରାଜା, ତୁମେ ଯାଅ।
ପ୍ରଭୁ, ପ୍ରଭୁ, ପ୍ରଭୁ। ହେ ପ୍ରଭୁ ଅନନ୍ତ ବାସୁଦେବ, କୋଉଠୁ ପାଇବି ଠାକୁରେ, କୋଉଠୁ ପାଇବି ମୋର କନ୍ୟା ରତ୍ନ ସ୍ୱାହା? ହେ ପ୍ରଭୁ ନାରାୟଣ, ମୋ କନ୍ୟାକୁ ତୁମେ ଜୀବଦଶାରେ ରଖିଥାଅ ଠାକୁର। ମୋ କନ୍ୟା ଯେମିତି ମୋ ନିକଟକୁ ଫେରି ଆସୁ ଠାକୁର, ଏତିକି ଶ୍ରୀଚରଣେ ଅଳି ପ୍ରଭୁ, ଏତିକି ଶ୍ରୀଚରଣେ ଅଳି। କିନ୍ତୁ ଠାକୁରେ, ଯଦି ମୋ କନ୍ୟା ମୋ ନିକଟକୁ ଫେରି ନ ଆସେ, ମୁଁ ସତ କହୁଛି ଠାକୁରେ, ମୁଁ ଆପଣଙ୍କ ନାମ ଧରି ଆତ୍ମହତ୍ୟା କରିଦେବି।
ଓଜନ ଲୁହାଠୁ ବେଶୀ।
ସମୟର ସମ୍ପର୍କ ତ